ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଜାଣିବା ଓଡ଼ିଆ ରଚନା ଓଡ଼ିଶାର ପର୍ବପର୍ବାଣୀ ବିଷୟରେ। ଉପକ୍ରମ। ଓଡ଼ିଶା ଭାରତବର୍ଷରେ ଏକ ସମୃଦ୍ଧ ରାଜ୍ୟ। ଏଠାରେ ପର୍ବପର୍ବାଣୀ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଓଡ଼ିଶାର 12 ମାସରେ 13 ପର୍ବ। ଓଡ଼ିଶାର ପର୍ବପର୍ବାଣୀ ଆମ ଭିତରେ ଏକତା ଭାବ ଆଣିଦିଏ। ବର୍ଣ୍ଣନା: ଓଡ଼ିଆମାନେ ମିଳିମିଶି ପର୍ବପର୍ବାଣୀ ପାଳନ କରିଥାନ୍ତି। ଓଡ଼ିଶାରେ ଲୋକେ ବହୁତ ଧର୍ମ ଭାବନା ଓଡ଼ିଶାର ଲୋକେ ଧର୍ମ ଭାବନାକୁ କାହିଁ କେଉଁ ବର୍ଷରୁ ଆପଣେଇ ନେଇଛନ୍ତି। ଓଡ଼ିଆମାନେ ସରଳ, ବିଶ୍ୱାସୀ ଏବଂ ଈଶ୍ୱରଙ୍କୁ ବହୁତ ଭକ୍ତି କରନ୍ତି। ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏଠାକାର କର୍ମବ୍ୟସ୍ତତା ଜୀବନକୁ ଆନନ୍ଦ ପ୍ରଦାନ କରିଥାଏ। ଏଠାରେ ଶହ ଶହ ପର୍ବପର୍ବାଣୀ ପାଳନ କରାଯାଏ। ମାଣବସା ଗୁରୁବାର। ଓଡ଼ିଶାର ସବୁଆଡ଼େ ମାର୍ଗଶିର ମାସ ଗୁରୁବାର ମାନଙ୍କରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏହି ଦିନ ଚାଉଳରେ ଝୋଟି ଆଙ୍କି ଏବଂ ଗୋବରରେ ଲେପନ କରି ମାଙ୍କର ଖଟୁଲିକୁ ବିଭିନ୍ନ ରଙ୍ଗରେ ସଜାଇ, ଖଟୁଲିରେ ଧାନ ଭର୍ତ୍ତି କରି, କଳସ ବସାଇ, ପଦ୍ମଫୁଲ ଦେଇ ମହାଭକ୍ତିର ସହକାରେ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଏହି ପର୍ବ ବିବାହିତ ନାରୀମାନେ କରିଥାନ୍ତି। ଏହି ଦିନ ଘରେ ଘରେ ବିଭିନ୍ନ ପିଠାପଣା ଭୋଗ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସ ସାରା ଲୋକେ ସକାଳୁ ଉଠି ପୂଜା କରି, ତୁଳସୀ ଗଛକୁ ପୂଜା କରି ବ୍ରତ କରନ୍ତି ଏବଂ ପୂର୍ଣ୍ଣିମା ଦିନ ଚଉରା ମୂଳରେ ବିଭିନ୍ନ ରଙ୍ଗୋଲି ଅଙ୍କନ କରି ମା ବୃନ୍ଦାବତୀକୁ ପୂଜା କରାଯାଏ। ନଦୀରେ ବିଭିନ୍ନ ପୂଜା ପାଠ କରାଯାଇ ଡଙ୍ଗା ଭସାଯାଏ। ଡଙ୍ଗାରେ ପାନ, ଗୁଆ, ଦୀପ, ଧୂପ ଦେଇ ଭସାଯାଇଥାଏ। ହୋଲି, ଏହାକୁ ମଧ୍ୟ ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ଏହା ମୁଖ୍ୟତଃ ମାର୍ଚ୍ଚ ମାସରେ ପଡ଼େ। ଏହି ଦିନ ଦୋଳ ଗୋବିନ୍ଦଙ୍କର ଯାତ୍ରା ଏବଂ ଏହା ରଙ୍ଗର ପର୍ବ, ଯାହା ଆମ ଜୀବନକୁ ରଙ୍ଗୀନ କରିଥାଏ। ଚନ୍ଦନ ଯାତ୍ରା, ଏହା ମୁଖ୍ୟତଃ ପୁରୀରେ ପାଳନ କରାଯାଏ। ତା ଛଡ଼ା ଓଡ଼ିଶାର ଆହୁରି ବିଭିନ୍ନ ସ୍ଥାନମାନଙ୍କରେ ଏହା ପାଳନ କରାଯାଇଥାଏ। ଏହା ଓଡ଼ିଆ ମାସ ବୈଶାଖରେ ପଡ଼ିଥାଏ। ଏହି ଯାତ୍ରା ଦେଖିବା ପାଇଁ ଲୋକେ ବହୁତ ଭିଡ଼ ଜମାଇଥାନ୍ତି। ଏହା 21 ଦିନ ଧରି ହୋଇଥାଏ। ସ୍ନାନ ପୂର୍ଣ୍ଣିମା, ଏହା ମଧ୍ୟ ମୁଖ୍ୟତଃ ପୁରୀରେ ପାଳନ କରାଯାଏ। ଏହା ଜ୍ୟେଷ୍ଠ ମାସ ପଡ଼ିଥାଏ। ଏହା ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପର୍ବ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ରଥଯାତ୍ରା, ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ରଥଯାତ୍ରା। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରାଙ୍କ ଯାତ୍ରା। ଏହାକୁ ଦର୍ଶନ କରିବା ପାଇଁ ଦେଶ ବାହାରୁ ଲକ୍ଷ ଲକ୍ଷ ଲୋକ ଆସି ଭିଡ଼ ଜମାଇଥାନ୍ତି। କୋଣାର୍କ ନୃତ୍ୟ ପର୍ବ, ଏହା ସୂର୍ଯ୍ୟ ମନ୍ଦିରଠାରେ ଅନୁଷ୍ଠିତ ହୁଏ। ଏଠାରେ ବିଭିନ୍ନ ଦେଶାତ୍ମକ ବୋଧ କାର୍ଯ୍ୟକ୍ରମ ହୋଇଥାଏ। ଖୁଦୁରୁକୁଣୀ ଓଷା, ଏହା ଓଡ଼ିଶାର ପୁରପଲ୍ଲୀମାନଙ୍କରେ ଭାଦ୍ରବ ମାସ ପ୍ରତି ରବିବାର ପାଳନ କରାଯାଏ। ମା ଖୁଦୁରୁକୁଣୀଙ୍କ ପାଖରେ ଖଇ ଭୋଗ କରାଯାଏ। ମଙ୍ଗଳା ଓଷା, ଏହା ଘରେ ଘରେ ଆଶ୍ୱିନ ମାସ ମଙ୍ଗଳବାରରେ ପାଳନ କରାଯାଏ। ଏହାକୁ ଝିଅ ବୋହୂ ସମସ୍ତେ ପାଳନ କରିଥାନ୍ତି। ଜନ୍ମାଷ୍ଟମୀ, ଏହା ଶ୍ରୀକୃଷ୍ଣଙ୍କର ଜନ୍ମଦିନ ସ୍ୱରୂପ ପାଳନ କରାଯାଏ। ଏହି ଦିନ କୁନି କୃଷ୍ଣଙ୍କର ମୂର୍ତ୍ତି ରାତ୍ରିରେ ପୂଜା କରାଯାଏ। ରାଧାଷ୍ଟମୀ, ଏହି ଦିନ ରାଧାଙ୍କର ପାଦୁକା ପୂଜା କରାଯାଏ। ଦ୍ୱିତୀୟା, ଏହି ଦିନ ପଲ୍ଲୀବାସୀମାନେ ମିଳିମିଶି ରାତ୍ରି ସମୟରେ ପୂଜା କରି ଉପବାସ କରିଥାନ୍ତି। ରଜ ପର୍ବ, ଏହା ଓଡ଼ିଶାର ବଡ଼ ପର୍ବ। ଏହା ପୁରପଲ୍ଲୀମାନଙ୍କରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଶେଷ କଥା, ପଲ୍ଲୀମାନଙ୍କର ଏହି ପର୍ବପର୍ବାଣି ଲୋକମାନଙ୍କ ମନକୁ ସମୃଦ୍ଧ କରିଥାଏ। ଏହି ପର୍ବପର୍ବାଣି ଆମ୍ଭମାନଙ୍କ ଭିତରେ ଏକତା ଆଣିବାରେ ସାହାଯ୍ୟ କରିଥାଏ। ତେଣୁ ପର୍ବପର୍ବାଣି ଗୁଡ଼ିକୁ ଆମେ ଆଗ୍ରହର ସହକାରେ ପାଳନ କରିବା ଉଚିତ। ଆଜି ପାଇଁ ଭିଡ଼ିଓଟି ଏତିକି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।